ଜୟପୁର ପୌରପାଳିକା ଦ୍ୱାରା ସାଇକେଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ବି ସୁନୀତା, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦବା, ପୌର ସହାୟକ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଇକେଲ ବିତରଣ ଶୁଭାରମ୍ଭ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକସେବା ସଦନରେ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଜୟପୁର ପୌର ପରିଷଦ ତରଫରୁ 97 ଗୋଟି ସାଇକେଲ ମିଶନ ଶକ୍ତି ମହିଳାମାନଙ୍କୁ ବିତରଣ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ ଏବଂ ସ୍ୱଚ୍ଛ ସାଥୀର ମହିଳାମାନେ ସାଇକେଲ ପାଇଛନ୍ତି।
ଆଜିର ଆମର ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଇକେଲ ବିତରଣର ଉଦ୍ଘାଟନ ହେଇଛି, ସେଥିରେ ଆମର ମ୍ୟୁନିସିପାଲିଟି ତରଫରୁ, ଜୟପୁର ମ୍ୟୁନିସିପାଲିଟି ତରଫରୁ ଆମେ 97ଟି ସାଇକେଲ ବିତରଣ କରିଛୁ। ସେଥିରେ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସୁପରଭାଇଜର, ଜଳସାଥୀ ଏମିତି ସମସ୍ତଙ୍କୁ ଆଜି ସାଇକେଲ ବଣ୍ଟନ କରାଯାଇଛି। ଯେମିତିକି ସମସ୍ତେ ତାଙ୍କର କାମକୁ ଆସୁଥିଲେ, ମାନେ ଚାଲି ଚାଲି ଆସୁଥିଲେ, ବର୍ତ୍ତମାନ ତାଙ୍କୁ ସମୟର ମାନେ ସମୟରେ ଠିକ୍ସେ ପହଞ୍ଚି ପାରିବେ। ଯିବା ଆସିବା ପାଇଁ ତାଙ୍କୁ ବହୁତ ସୁବିଧା ହେବ ଏବଂ ତାଙ୍କର କାର୍ଯ୍ୟ ଦକ୍ଷତାର ଯେଉଁ ରହୁଥିଲା, ତାଙ୍କେ ଯିବା ଆସିବା ଯେଉଁ ସମୟ ଯାଉଥିଲା କିମ୍ବା ସେଥିରେ ଯେଉଁ ସେମାନେ ଥକା ଅନୁଭବ କରୁଥିବେ, ତ ସେଥିରୁ କିଛି ସେମାନେ ସୁବିଧା ପାଇବେ ଏବଂ ଆମମାନଙ୍କୁ ତାଙ୍କର ସର୍ଭିସ୍ ଭଲ ଦେଇପାରିବେ।
ଦର୍ଶିନୀ ମହାପାତ୍ର, ମୁଁ ଜୟପୁରରେ ଜଳସାଥୀରେ ଅଛି। ୱାର୍ଡ଼ ନମ୍ବର 21, 22 ଆଉ 2 ନମ୍ବର ୱାର୍ଡ଼ରେ ମୁଁ ଜଳସାଥୀ ଭାବେ କାର୍ଯ୍ୟ କରୁଛି। ଆଉ ଜଳସାଥୀରେ ଆମେ ପ୍ରଥମେ ଚାଲି ଚାଲିକି ପଇସା ଆଦାୟ କରୁଥିଲୁ, ଯାହାକି ରେଭିନ୍ୟୁକୁ ଆମେ ସେ କର ପଇସା ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକ ଆଜି ଆମ CM ଅଛନ୍ତି, ତାଙ୍କ ପାଖରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେ ଆମକୁ ଏକ ସାଇକେଲ ପ୍ରଦାନ କରି ଆମ କାର୍ଯ୍ୟଟିକୁ ଆଉ ଟିକେ ସହଜ ସୁନ୍ଦର କରିଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଜୟପୁରର ସମସ୍ତ ମିଶନ ଶକ୍ତି ମହିଳାମାନେ କୃତଜ୍ଞତା ଜଣାଇଥିଲେ।